ଝିଅ।
ହଁ।
ମୁଁ ନାଇଁ।
ଆଉ କିଏ?
ମୋ ମାମୁଁ କହୁଛି।
ହଁ।
ତମ ନାଁ, ଗାଁ, ଠିକଣା କଥା।
ହଁ।
କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ଏ ନିଶି ଅର୍ଦ୍ଧ ସମୟ ମାରୁକ ବାଟରେ କର, ଏ ଅଧରାତ୍ର ସମୟ ମାରୁକ ବାଟରେ କର। କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ଏ ଝିଅ, ଏଇଟା କୋ ନଗର ଜାଣିଛ ନା? ପ୍ରଥମରେ ତମେ ଯୋଉ ଆଇଛ, ଏଇଟା କୋ ନଗର ଜାଣିଛ?
କୋଉ ନଗର?
ତମେ ଜାଣିନ?
ନା ନା।
ଏଇଟା ଦ୍ୱାରକା ନଗର, ଆଖଡ଼ା ଶାଳ ନାଟ ମନ୍ଦିର। ଏଇଟା ଦ୍ୱାରକା ନଗର, ଆଖଡ଼ା ଶାଳ ନାଟ
ମନ୍ଦିର।
ଆଉ ମତେ ପେଶିଲେ ମୁଁ ଆସିଛି ଆଙ୍କ ନୌକର, ମତେ ପେଶିଲେ ମୁଁ ଆସିଛି ଆଙ୍କ ନୌକର। କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ତମ ନାମ କହିବନି ମା?
ନା ନା।
ତୁମେ କାହାର ଜେମା, କାହାର ବାମା, କେଉଁ ଦେଶେ ତୁମ ଘର? ଆଲୋ କାହାର ଜେମା, କାହାର ବାମା, କେଉଁ ଦେଶେ ତୁମ ଘର? ତୁମ ନାମ ଗ୍ରାମ କହି ସଂଶୟ ଦୂର କର, ତୁମ ପରିଚୟ କରି ମୋ ମନରୁ ଦୂର କର। କିଏ କହୁନ କାହିଁକି ନାମ ତୁମର? କିଏ ଆସିଛ କୁହ ଗୋ ନାମ ତୁମର? ତମ ନାଁ କଣ?
ହରି ବୋଲ।
ଦେଖିଲୁ ପିଲାଟାକୁ ଯୋଉ ଘୋଡ଼ା ଚଢିଲା ଭଳିଆ ଯୋଉ କହିଦଉନୁ, କହୁଥିଲୁ ତତେ ଏତେବେଳେ ପର୍ଯ୍ୟନ୍ତ କହୁଥିଲି, କେମିତି କହିଲେ? ତମ ନାଁ କଣ?
ହରି ବୋଲ।
ତମ ଗାଁ କୋଉଠି?
ଚଟିଖୋଲ।
ନାମ ଗ୍ରାମ କହିଦିଅ ମା।
ନାହିଁ।
କହିବ ନାହିଁ?
ନା।
ଆଜ୍ଞାଙ୍କୁ କହିବି?
ହଁ।
ଆଜ୍ଞା, ମୁଁ କେତେ ପ୍ରକାର ବନେଇ ଚୁନେଇ ବୁଝେଇ ସୁଝେଇ କହିଲେ ମଧ୍ୟ
ଦୂତ।
ତୁ ଯୋଉ ପ୍ରକାର ପଚାରିଲୁନୁ, ମୁଁ ଭାବୁଛି ଆଉ ଗୋଟେ ଗୀତ ତାର ହବ ନାଉଛି, ନହେଲେ ହବନି ମଧ୍ୟ ସେତିକି ହେଲେ।
ସେ ନାମ ଗ୍ରାମ କହୁନାହାନ୍ତି, ଆପଣ ନିଜେ ବୁଝନ୍ତୁ ଆଜ୍ଞା।
ଦୂତ, ଆରେ ବାନ୍ଧି ଦିଅ ଦୂତ ପାଶାଲିଅ ତ ପ୍ରତନ ରଖି ଚିତ୍ତରେ, ବାନ୍ଧି ଦିଅ ଦୂତ ପାଶାଲିଅ ତ ପ୍ରତନ ରଖି। କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଖରେ, ବାନ୍ଧି ଦିଅ ଦୂତ ପାଶାଲିଅ ତ ପ୍ରତନ ରଖି।
ନାଇଁ ଲୋ ମାଇ ପିଲା ହେଇକିରି ମେ ଉତ୍ପାତ ହେରାଲ ଝିଅ ହେଲେ କିସ ଦେଖିକିରି ହଉଛୁ?
ମୁଁ ତାଙ୍କୁ ଦେଖି ଆଉଛି।
ଦିନରେ ଦିନରେ କେତେ ଦିନ ଅଛି, ଦିନ ସରିବନି।
ନା ସାଲେ ନା ସାର, ଇ ଗାଁରେ ମୁଁ କା ଘର ବହିଯାଉନି।
ଆହୁରି କେତେ ଘର ପାଉନି ଆହୁରି।
ଏଇଟା ଭାଇନା ବ୍ରାହ୍ମଣ ପିଲାଟା ପରା ନାଉଛି, ପଇତା ନ କହିଛି ପାରା ଦେଖୁନୁ। ପଇତାଟା ସେ ଭିତରୁ ମାରି।
ଆଜ୍ଞା, ପିଲା ଏଇଠେ ନାଇଁ।
ପିଲା ଏଠି ନାଇଁ।
ପିଲା ସେଇଠି ନାଇଁ, ପିଲାର ସେଇଠି ନାନୀଟା ସେଇଠି।
ନାଇଁ ଲୋ, ମୋର ତ ନାଇଁ ବୋଲିକିରି ସମସ୍ତେ ଜାଣିଛନ୍ତି।
ହଁ,
ହଁ,
ଏ ତୋର ଅଛି ବୋଲିକି ତୁ ଖାଲି ଦେଖେଇ ହଉଛୁ ଖାଲି।
ଦେଖିକି ଆଇଛି, ଦେଖିବିନି କି?
ଦେଖେ ହଉ ଥରେ।
ଦୁଧ
ଆଜ୍ଞା
ଏ ନିର୍ଲକ୍ଷଣୀ କିପରି ନବଗ୍ରାମନ କହିବ ତାହେଲେ ମୁଁ ଆଉ ଥରେ ଦେଖୁଛି।
ଦେଖ,
ଏ ନିର୍ଲକ୍ଷଣୀ, ଏ ନବଗ୍ରାମ କହିବୁ କି ନାହିଁ?
ହଁ, ନିଲେକ୍ଷଣ।
ହେ
ନାହିଁ।
ମୁଁ ହେଉଛି ତୃତୀୟ ପାଣ୍ଡବ ବୀରବର ଧନୁର୍ଜୟୀ। ଏ ଧନୁର୍ଜୟୀ କିପରି ତାର ଭୟ ନାହିଁ?
ନା।
ନାହିଁ ନା? ତାହେଲେ ଆଜି ଦେଖିବୁ ମୋର ପରାକ୍ରମ, ମୋର ପରାକ୍ରମ ଦେଖେଇବି ଆଜି।
ତୋ ପରାକ୍ରମ ତୁ ତାକୁ ପିଲାକୁ ଦେଖଉ, ତୋ ପରାକ୍ରମ ପିଲା କେମିତି ଜାଣିବ?
ହରେ ହଁ
ତୋ ପରାକ୍ରମ ତୋ ମାଇପ ଜାଣିବ।
ତତେ କହିଲି କିରେ ଭାଇଆ, ତୁ ତ ପାଟି ଚୁପ୍ କରି ବସିବା ଲୋକ ସେପଟେ ଯାଇଛୁ।
କେତିକି ଗେମ୍ଫୁଛୁ, କେତିକି ଖାଉଛୁ, କୋଉଠି କେତିକି ହଗୁଛୁ, ସେଇଟା ତୋ ମାଇପ ଜାଣିବ, ନହେଲେ କିଏ ପିଲା କଣ ଜାଣିବ?
ଆଣିଦେବି ଜାଣିଛୁ ନା?
ନାଇଁ ହାନ ନା, କାଟିକିରି କୁଆଡେ ଫଙ୍ଗାଡ଼ି ଦଉ, ନୁକସାନ ହେଇଯିବ, କୁକୁର ବିଲେଇ ଖାଇଦବ ପୁଚା।
ଘରେ ବାଲୁ ବାଲୁ କାହିଁକି ହଉଛୁ?
ତେଲ ମସଲା ପକେଇକିରି ଭାଜା ଭାଜି କରି।
ତାହେଲେ କହିବୁ କି ନାଇଁ? ହେ ନାଇଁ ନା?
ନାହିଁ। ନା।
ଆଜି ନ ଜାଣେ ଜାନ ମୋର ପରାକ୍ରମ ବୁଦ୍ଧି ନିଶାର ପରାକ୍ରମ ବୁଦ୍ଧି ନିଶାର।
ଇଏ ହେବାରେ ହଉନି, ସେବାରେ ହଉନି।
କଣ ବାୟା କୁକୁର ଭଳିଆ ହେଲେ ଆଙ୍କେ ଦି ଜଣ ମୁଁ ଜାଣିପାରୁନି କିଛି।
କଣ
କଣ ଛିଣ୍ଡେଇ ରାମ୍ପୁଡ଼ି ହେଲା ଭଳିଆ ହଉଛନ୍ତି?
ତୁ ଜାଣିପାରିଲୁନି?
ମୁଁ ବିଲକୁଲ ଜାଣିପାରିଲି।
ବୋଲେ ତୁ କଣ ଦେଖୁଛୁ?
ମୁଁ କଣ ଦେଖି, ଯିଏ ଦେଖିବା ନକ ଦେଖୁଛି ପଛରେ ବଗିରି, ଅନ୍ଧାର କଣେ ବଗିରି, ପଇସା ଦେଲା ବେଳୁ ସକାଳୁ ଦବ ସାଇଜ ନାପିକିରି ଯେ।
ହଁ, ଦେବ ଯେ।
ହଁ,
ଏ ଦୁଦ
ଆଜ୍ଞା,
କଣ ମତେ କଣ ବାଡ଼େଇଲେ?
ଏଇ ମୋର କେମେ ଉଠଉଛୁ?
ମୁଁ କିଛି କରୁନି ଆଜ୍ଞା, ଜଣେ କରୁଛି ଯେ ମୁଁ ଏମିତି ହଉଛି ନା।
ଆଉ କିଏ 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 କରୁଛେ?
ଇଏ।
ଇଏ ବୋଇଲେ କିଏ?
ସିଏ।
ସିଏ ବୋଇଲେ ତୋର ଭୟ ନାହିଁ? ନାହିଁ ନାହିଁ।
ନାହିଁ। ନା।
ଜାକିର ଦିଜସ ଉଡୁଛି ଦିଜସ କମ୍ପିତ ହେବେ ପୁରେ।
ହଁ, ଚଲେଇଛୁ ନାଇଁ?
ଆର ତ ହେବାକୁ ଇଚ୍ଛା ଅଛି। ଆଉ ମୁଁ କହିଲି କିସ?
ହଁ, ତୋର ତ ମୁଁ କହିଲେ କଣ ହବ? ତା ଦେଲେ ଚଲା, କେତେ ସମୟ ଚଲଉଛୁ ଚଲା।
ଏ ନିର୍ଲକ୍ଷଣୀ,
ହଁ, ନିଲେକ୍ଷଣ।
ତାହେଲେ ନବଗ୍ରାମ କହିବୁ କି ନାହିଁ? ହେ
ନାହିଁ।
କିଅଣ କରୁଛୁ ରେ? ମୋ ମାଇକି ନାଦିଲେ ତୁ କଣ କଥା ଭାଷା ହଉଛୁ?
ନାହିଁ ନା?
ନା।
ତୁ ତ ଅଚୁଣ୍ଡ ଲୋକରୁ
ତାହେଲେ ଅବଶ୍ୟ ମରିବ।
ମାରୁନ, ମରଣକୁ କିଏ ଡରୁଛି ବା?
ତାହେଲେ ମରଣକୁ ତାର ଭୟ ନାହିଁ ହେ?
ତୁ ଘରେ ଚଲେଇଛୁ ନାଇଁ?
ନାହିଁ।
ନାହିଁ ନା?
ନା।
ଯଦି ମରଣକୁ ତାର ଭୟ ନାହିଁ, କଣ କରିବି ଜାଣିଛୁ ନା?
କଣ୍ଟା କରିବା।
କଣଟା କରିବି?
ହଁ।
ଏ ଭାଇଆ, ୟାକୁ କେଉଁ ଅବସ୍ଥା କରି ବିନାଶ କରିବି ଜାଣିଛୁ ନା?
ଓ କିଅଣ କରୁ ତୋତେ ଜଣା?
ୟାକୁ ଗଣେଶ୍ୱର ପରି ଅବସ୍ଥା କରି ବିନାଶ କରିବେ।
କଣ କରୁ?
ଗଣେଶ ପରି ଅବସ୍ଥା କରି ବିନାଶ କରିବେ।
ଏ ପେଟୁ ଗଣେଶ?
ତତେ ଏଗୁଡାକ ବୁଝୁ?
ଆଉ କୋଉଟା?
ମୁଁ ପେଟୁ ଗଣେଶ କଥା କହିଲି?
ଆଉ କଣ?
ପେଟ କଥା କହିଲି ରେ ତତେ। ଦେବ ଦେବ ମହାଦେବ ଯେପରି ନିଜ ପୁତ୍ର ଗଣେଶକୁ ନିଜ ଆୟୁଧ ତ୍ରିଶୂଳରେ ଗଣେଶର ମସ୍ତକକୁ କାଟି ଫିଙ୍ଗି ଦେଇଥିଲା, ମୁଁ ଏ ନିର୍ଲକ୍ଷଣୀର ମୁଣ୍ଡଟାକୁ କାଟି ଫିଙ୍ଗି ଦେବି।
ଫଙ୍ଗାଡ଼ି ଦେଇଥିଲେ, ଫଙ୍ଗାଡ଼ି ଦେଇଥିଲେ। ହେଲା ଦେବଦେବ ମହାଦେବ ତାଙ୍କେ ଯୋଗାଡ଼ତି ପୁରୁଷ, ତାଙ୍କେ ଦେବଦେବ ମହାଦେବ ଗଣେଶର ମୁଣ୍ଡଟାକୁ କାଟିକିରି ଫଙ୍ଗାଡ଼ି ଦେଇଥିଲେ। ତାଙ୍କେ ଗୋଟେ ହାତୀ ମୁଣ୍ଡ ଆଣି ଲଗେଇଥିଲେ।
ନିଶ୍ଚୟ।
ଏ ମାଇ ପିଲାର ମୁଣ୍ଡଟାକୁ ଯଦି ତୁ କାଟିକିରି ଫଙ୍ଗାଡ଼ି ଦଉ, ଆକୁ କିଏ ମୁଣ୍ଡ ନବୁ?
ଇଆଡ଼େ କୁକୁର ମୁଣ୍ଡ ଲଗାଇବି।
ତମ ଘରେ ଯାଉ
କରରେ ପୁଅ, ଆମ ଘରେ କରୁଛୁ।
କୁକୁର ମୁଣ୍ଡ ନଗେଇ ଦବ ବୋଲେ ତମ ଘରେ ଭୁକିକିରି ଯାଉ ଖାଉ।
ମୁଁ ଖାଇବି ନା ସେ ଖାଇବ?
କିଏ ଖାଇବ ମୁଁ ଜାଣିଛି।
ଆଣିଦେବି ବୁଝୁନି, ମତେ ଖାଇବନି, ସିଏ ଖାଇବନି କହ।
ସେ ଖାଇବ, ଯିଏ ଖାଉଛି।
ହଁ, ତାହେଲେ ମରଣକୁ ଭୟ ନାହିଁ।
ତୁ ଜାଣିନୁ ମରଣ ଥାନା, ତୁ ଜାଣିନୁ।
ନାହିଁ।
ତୁ ମୋର ପରିଆ ଯଦି ନାଞ୍ଜିପୁରରେ ଢେପରେ ଯଦି ପହଞ୍ଚିଥାନ୍ତୁ ବେଲେ ତୁ ଜାଣିଥାନ୍ତୁ।
ତାହେଲେ ସେଟା ହେଇଛି ଥରେ।
ହଁ, ତୁ ଯୋଡ଼େ ମାଇକିନା କରୁଛୁ, ମୁଁ ଯୋଡ଼େ ମାଇକିନା କରି ଗୋଟେ ଥରେ ଜାଣିଦେଇଛି।
ତାହେଲେ କଣ କରିବି ଜାଣିଛୁ?
କଣ
କିଏ କରିବୁ?
ତତେ ଆଜି ମୋର ଏ ଅସ୍ତ୍ର, ମୋର ଏ ତଲବାରରେ ବିନାଶ କରିବେ।
ମାରିବ ତ? କଣ ଦିଟା ଖାଇକି ମାରୁନ?
କଣ ରେ ବାଇଆ, ଖାଇକି ମାରିବା କଥା କହିଲା?
ତାର ଦିଟା କିଣ ଖାଇକିରି ମରଯା ବୋଲି କହୁଛି।
ୟାକୁ ତଲବାର, ଏଇଟା କଣ ତଲବାର ମାନେ ଖଣ୍ଡା ରେ।
ସେଇଟା ମୋର ଏଡର ପାଟିରେ ଉଚ୍ଚାରଣ ହବ କିରେ?
ତାହେଲେ ମରଣକୁ ଭୟ ନାହିଁ ନା?
ନାହିଁ।
ଆଜି ନିଶ୍ଚୟ ମରିବ, ମରିବ ଆଜି।
ମାରୁନ।
ଆଜି ରହିଥିଲେ ନାହିଁ।
ପିଲା କାଇ, ପିଲା କାଇ, ଏ ପିଲା କାଇ, କେଡ଼େ କଥା ହେଲା ରେ।
କିଅଣ ହେଲା ରେ ସବୁ ଭାଇ?
ପିଲା କାଇ, ପିଲା କାଇ,
ତାର ତଳବାଳ ଦେଖିକିରି ନୀଲକ୍ଷଣୀ ପାତାଳପୁରକୁ ଚାଲିଗଲା।
ତଲବାର କରେ।
ପିଲା ତଳକୁ ପଳେଇଲା।
ଆଉ କିଅଣ ରହିବ ସେ ଉପରେ? ଏମିତି ଗେଞ୍ଜି ଯିଏ ହେଲେ ଗାଇଲା ଗେଞ୍ଜି ନା କଣ?
ତାହେଲେ ପିଲା ନାହିଁ,
ନାହିଁ ଆଜ୍ଞା,
ଆଉ କୁଆଡ଼େ ଗଲା କହୁନୁ?
ପିଲା ନାହିଁ।
ନାଇଁ,
ନାହିଁ, ପିଲା ନାହିଁ,
ସତ କହୁଛ ନା ଦୂତ? ସତ କହୁଛ?
ନାଇଁ, ପିଲା ନାଇଁ,
ପିଲା ନାହିଁ, ପିଲା ନାହିଁ,
ତୁ କିଅଣ
ପିଲା ଭଳିଆ ରହିଲ,
ନେଟିନରେ ହଗିଲା ଭଳିଆ ବଇଛୁ। ପିଲା ନାହିଁ,
ପିଲା ଏଠି ନାହିଁ।
ଲୁକିଲା ଭଳିଆ ରହିଲ।
ତମେ ଲୋକ ରହୁନ।
ପିଲା ନାହିଁ। ତୁ କିଅଣ ଏମିତି ବଇଛୁ ଟିପେଇକିରି? ଏଇଟା କିଅଣ ତଳଟା ତଳକୁ କିଅଣ ରଙ୍ଗ ରଙ୍ଗ ଦଉଛି? ଏଇଟା କଣଟା ତୋର?
ଏଇଟା ମୋ ରୁମାଲଟା ରେ।
ତୋର କନା ଏତେ ଲମ୍ବାଗିରି, ଭାଉଜ ତତେ କନା ଲମ୍ବାଗିରି ଦେଇକିରି ପଠଉଛି ନା ନାଟକୁ?
ତାହେଲେ କହିବୁ ନାହିଁ।
ମୁଁ
ଆଜି ରହିଥିଲେ ନାରୀ ଜୀବନ ସହାରି ପଠାଇ ଦିଅନ୍ତି ସଜୀବନ। ରହିଥିଲେ ନାରୀ ଜୀବନ ସହାରି ପଠାଇ ଦିଅନ୍ତି। ହୋଇ କେଶ ବୁଝିବ ପାଇଲେ ରାତ୍ରରେ ବାନ୍ଧି ଦିଅନ୍ତୁ ପରେ ପାଷାଣ୍ଡି ହସ୍ତ ରଖି। ଶୁଣ ଶୁଣ ତୁମର ମୋହର ବଚନ,
ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ଦୁରାଚାରୀ ପାଷାଣ୍ଡିକି ଧରି କରନ୍ତୁ ବନ୍ଧନ।
କରିବି ବନ୍ଧନ,
ବନ୍ଧନ କରିଣ ୟାର ପାଶେ ଜଗିଥିବ,
ବନ୍ଧନ କରିଣ ୟାର ପାଶେ ଜଗିଥିବି,
ନିଶି ଶେଷ ଯାଏ ୟାକୁ କଦାପି ନ ଛାଡ଼ିବ।
ଛାଡ଼ିବିନି ତାକୁ, ଛାଡ଼ିବିନି।
ଆଉ କାଲି ସୁପ୍ରଭାତରେ ଏ ନୀଲକ୍ଷଣୀଟା ଗୁଡ଼େ କାଳୀଙ୍କ
କେଡ଼େ କଥା ହେଲା ରେ। ଏ ଦୈବ।
ଆମ ଅର୍ଜୁନର ବୋଉ କିଏ ନବ ନବ?
କହ କହିଲୁ କଥା ଦିରେ କିଏ ନେବ ବେ?
ସେ କହୁଛି ଦଇବ ବୋଲି, ଆଉ ତୋ ବୋଉ କିଏ ନେଇଯିବନି? ନାଟକ କରିବାକୁ ପଳେଇ ଯିବ, ଆଉ କିଏ ନବନି?
କିଏ ନବନି, ସୁରକ୍ଷିତ ଅଛି।
ନ ନେଲେ
ହେଲା ଦୁଦ,
ହେଇଥିବ।
ଆଜ୍ଞା,
ଯଦି ଏ ନୀଲକ୍ଷଣୀ ନାମକ କହିବ ତାହେଲେ ୟାକୁ ଅତି ଶୀଘ୍ର ବନ୍ଧନ କର ନିଶ୍ଚୟ।
ହଁ, ବାନ୍ଧିଦେବି, ମହାପାପ ହେବ ଆଜ୍ଞା।
ହେ ଦୁଦ, ସେଥିରେ ପୁଣି ବାବ ଦୁଦ,
ପାପ କୋଉଟା ପୁଣ୍ୟ କୋଉଟା ବୁଝୁନାହାନ୍ତି।
ଦୁଦ ସେଥିରେ ପୁଣି କି ବାବ ଦୁଦ?
ସେ କଣ ଜାଣିବ ବାନ୍ଧିବା
ମନୁଷ୍ୟ ଜନ୍ମ ପାଇ ପାପ କୋଉଟା ପୁଣ୍ୟ କୋଉଟା ଏଇଟା ମଧ୍ୟ ତମେ ବୁଝୁନାହାନ୍ତି।
ହଁ ନା, କହିବ।
ଶୁଣିବ, ମନୁଷ୍ୟ ଯୋଉ ମନୁଷ୍ୟ ପାପ ପୁଣ୍ୟ କିଛି ବୁଝୁନାହାନ୍ତି ତାକୁ ପଶୁତୁଲ୍ୟ ସମାନ କରାଯାଏ।
ହେ ଦୁଦ, ତାମାନେ ମୁଁ କଣ ପଶୁ ନା? ମୁଁ କଣ ପଶୁ?